ବାହାନଗା ଟ୍ରେନ୍ ଦୁର୍ଘଟଣାରେ ତଦନ୍ତ ଜୋରଦାର। ସିବିଆଇରେ ହାଜର ହେଲେ ଦୁଇ ରେଳ କର୍ମଚାରୀ। ସେମାନଙ୍କ ମଧ୍ୟରେ ଷ୍ଟେସନ ମାଷ୍ଟର ଏଏସ୍ ପଟ୍ଟନାୟକ ଏବଂ ସେଦିନ ଦାୟିତ୍ୱରେ ଥିବା ଷ୍ଟେସନ ମାଷ୍ଟର ଶଶିଭୂଷଣ ମହାନ୍ତି ବି ହାଜର ହୋଇଛନ୍ତି। ଚନ୍ଦକା ଥାନାରେ ଦୁଇ ଅଧିକାରୀଙ୍କୁ ପଚରା ଉଚରା କରାଯାଉଛି। ଅନ୍ୟପଟେ ମାମଲାରେ ଆଜି ସରିବ ତିନି ଅଭିଯୁକ୍ତଙ୍କ ରିମାଣ୍ଡ। ରିମାଣ୍ଡ ସରିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବେ ଅଭିଯୁକ୍ତ। ତିନି ଅଭିଯୁକ୍ତ ହେଲେ senior section engineer Arun Mohanty, section engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାର। ଗିରଫ ତିନି ରେଳ ଅଧିକାରୀଙ୍କୁ ମାରାଥନ ଜେରା କରୁଛି ସିବିଆଇର ସ୍ୱତନ୍ତ୍ର ଟିମ୍। ସିଗ୍ନାଲିଂ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଏମିତି ହେଲା, ଦୁର୍ଘଟଣା ପରେ କାହିଁକି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଚାଲିଥିଲା, ଏହା ପଛରେ ଷଡ଼ଯନ୍ତ୍ର ରହିଛି କି, ଏସବୁ ଦିଗରେ ସିବିଆଇ ଅଧିକ ତଦନ୍ତ ଚଳାଇଛି। 10 ଜଣ ରେଳବାଇ କର୍ମଚାରୀଙ୍କୁ ସମନ କରାଯାଇଛି। ଖୁବ୍ ଶୀଘ୍ର ହାଜର ହୋଇ ସେମାନେ ନିଜର ପକ୍ଷ ରଖିବେ। ଅନ୍ୟ କିଛି କର୍ମଚାରୀଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଛି ସିବିଆଇ। ଟ୍ରେନ୍ ଟ୍ରାଜେଡି ଘଟଣାରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ି ବି ପାରେ। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଟ୍ରେନ୍ ଟ୍ରାଜେଡିର ତଦନ୍ତ ଗୋଟେ ପ୍ରକାର ଜୋରଦାର ହେଉଛି ଏବଂ ଗୋଟେ ପଟେ ସମନ କରାଯାଉଛି ରେଳ କର୍ମଚାରୀମାନଙ୍କୁ ନିଜର ପକ୍ଷ ରଖିବା ପାଇଁ, ଅନ୍ୟପଟେ ମଧ୍ୟ ରିମାଣ୍ଡକୁ ନେଇକି ମଧ୍ୟ ଜୋରଦାର କରାଯାଉଛି। ସବୁ ଦିଗକୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ।
ମଧୁସ୍ମିତା, ଯେଉଁଭଳି ଭାବରେ ତିନି ଗିରଫ କର୍ମଚାରୀ ଯୋଉ ରହିଛନ୍ତି, Arun Kumar Mahanta senior section officer engineer, section engineer Mohammad Amir ଓ ଟେକ୍ନିସିଆନ ପପୁ କୁମାର, ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ। ତାଙ୍କୁ ମେଡିକାଲ ଟେଷ୍ଟ କରାଯାଇଛି। ଆଜି ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ ପରିସ୍ଥିତିରେ ଯୋଉ ଷ୍ଟେସନ ମାଷ୍ଟର ଥିଲେ ଏସ୍ ପଟ୍ଟନାୟକ ଓ ସେଦିନ ଦାୟିତ୍ୱରେ ଯିଏ ଷ୍ଟେସନ ମାଷ୍ଟର ଥିଲେ ଏସ୍ ଏମ୍ ଶଶିଭୂଷଣ ମହାନ୍ତି, ଏଇ ଦୁଇ ଜଣଙ୍କୁ ହାଜର ରହିଥିବା ନେଇ ସୂଚନା ମିଳିଛି। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ସିବିଆଇ ର ଟିମ୍ ପଚରାଉଚରା କରୁଛି। ପୃଥକ ପୃଥକ ପଚାରିବା ସହ ଏଇ ଯୋଉ ତିନି ଗିରଫ ଯୋଉ ହେଇଛନ୍ତି ଅଧିକାରୀ, ସେମାନଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରୁଛି। ତେଣୁ ନିଶ୍ଚିତ ଭାବରେ କଣ ରହିଥିଲା ସେଦିନର ପରିସ୍ଥିତି, ସେଦିନ କାହାର ରୋଲ କଣ ଥିଲା, କିଏ କେଉଁଠି ଥିଲେ, କଣ କେମିତି ସିଗ୍ନାଲରେ କମ୍ୟୁନିକେସନ କଣ ହୋଇଥିଲା, ଆଉ ଷ୍ଟେସନ ମାଷ୍ଟର ତାଙ୍କୁ କାହିଁକି ଯୋଉ ତାଙ୍କର ଯୋଉ କ୍ଲିୟରାନ୍ସ ଦେଇଥିଲେ, ତ ଏସବୁକୁ ନେଇକରି ମଧ୍ୟ ପଚରା ଉଚରା କରାଯାଉଛି। ଯୋଉ ଷ୍ଟେସନ ମାଷ୍ଟର ସିଗ୍ନାଲ ଦାୟିତ୍ୱରେ ଯିଏ ଥିଲେ, ରିଲେ ଦାୟିତ୍ୱରେ ଯିଏ ଥିଲେ, ଟ୍ରାଫିକରେ ଯିଏ ଦାୟିତ୍ୱରେ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଆଉ କଣ ଭୂମିକା ଥିଲା ସମସ୍ତଙ୍କର, ଆଉ କାହିଁକି ଏ ଦୁର୍ଘଟଣା ଘଟିଲା, ତାହା ଜାଣିବାକୁ ସିବିଆଇ ଚେଷ୍ଟା କରୁଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିପାରେ, ଏ ନେଇକରି ମଧ୍ୟ ସୂଚନା ମିଳୁଛି।
ବିଲକୁଲ, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ, ଅନ୍ୟ କାହାର ସମ୍ପୃକ୍ତି ରହିଛି ଏବଂ ଏ ପଛରେ କ'ଣ ଷଡ଼ଯନ୍ତ୍ର ରହିଥିଲା କି, ଏ ସବୁକୁ ନେଇକି ବର୍ତ୍ତମାନ ସିବିଆଇ ତଦନ୍ତକୁ ଜୋରଦାର କରୁଛି। ଗୋଟେ ପଟେ ଜେରା ଚାଲିଛି, ଅନ୍ୟପଟେ ସମନ ମଧ୍ୟ କରାଯାଉଛି। ତେଣୁ ଆଗାମୀ ସମୟରେ ଆଉ କାହାର ସମ୍ପୃକ୍ତି ରହିଛି କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।